जब आप पुणे में होते हो ना, बड़ा पाव, ब्रेड चॉप, यह है ब्रेड चॉप, यह चटनी चल जाता है। ये है आलू गोभी, आलू पराठा का अंदर का स्टफ। पराठा अलग कर दिया, आलू अलग हो गया। हमको पराठे के साथ आलू पसंद नहीं, तो अलग अलग कर दिए।
ବାବୁନୁ ଅଫିସରୁ ଆସିକି କେତେ ପ୍ରକାର ରୋଷେଇ କରିଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ। ମୁଁ ତାର ଆଜି ଗୋଟେ ଦିନରେ କ'ଣ କ'ଣ ସେ ସବୁ କରିଛି, ମୁଁ ଦେଖେଇବି ଆପଣମାନଙ୍କୁ। ମୋ ଛୁଆମାନଙ୍କୁ ମୁଁ ସବୁ ଶିଖାଇ ଦେଇଛି, ଯେଉଁଠିକି ଗଲେ ବି ସେମାନେ ସବୁ ଜିନିଷ ମାନେ କରିପାରିବେ। ନିଟ୍ ଆଣ୍ଡ କ୍ଲିନ୍ ଠାରୁ ରୋଷେଇବାସ ଠାରୁ। ଆକ୍ଚୁଆଲି ବହୁତ କଷ୍ଟ ତାକୁ ହେଉଛି, କାରଣ ରାତି ଟାଇମ୍ଟା ସେ ବହୁତ କଷ୍ଟ ହେଉଛି, କାରଣ ତାର 12-13 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ସେ କେତେ କଷ୍ଟରେ ରୋଷେଇ କରୁଛି। ମୋତେ ବି ଏଠି ବହୁତ କଷ୍ଟ ହେଉଛି। ମୁଁ ତାକୁ ସବୁବେଳେ କହୁଛି, ତୁ ବାବା କ'ଣ କରୁଛୁ, ମୋ ପାଖକୁ ପଠେଇବୁ, କାରଣ ସେ ବହୁତ ଖାଇବାର ଚୁଜି। ସେ ଚୁଜି ନ ହେଇଥିଲେ ଏତିକି ପ୍ରକାର ଆଇଟମ୍ କରିକି ଖାଆନ୍ତାନି। ସମସ୍ତେ ଛୋଟ ଛୋଟ ଜିନିଷ ଜାଣିବା ଦରକାର, କେତେବେଳେ ବାହାରେ ରହିବ, କ'ଣ କରିବ, କ'ଣ ହେବ। ସେଥିପାଇଁ ସବୁ ଜିନିଷ ସବୁ ପିଲାମାନେ ସମସ୍ତେ ଜାଣିବା ନିହାତି ଜରୁରୀ। ସେମାନେ ଜାଣିଥିଲେ ସେମାନେ ବଞ୍ଚିଯିବେ। ଆଜି ସେ ବାହାରେ ରହୁଛି, ଯଦି ସେ ଏସବୁ ଜାଣିନଥାନ୍ତା, ଡେଲି ବି ସେ ବାହାରେ ଖାଉଥାନ୍ତା। କିନ୍ତୁ ଯେହେତୁ ଜାଣିଛି, ଯାହା ବି ହଉ, କଷ୍ଟ ହଉ ପଛେ କରିକି ଖାଉଛି। ଆଉ ମୋତେ ବି ଏଠି ବହୁତ କଷ୍ଟ ହେଉଛି। ମୁଁ ତା ପାଇଁ ଏଠି ସବୁବେଳେ ରାତି 12ଟା ଯାଏଁ ଅନେଇକି ବସିଥିବି। ଆସିକି ସବୁବେଳେ ପଚାରେ, ମାମା କ'ଣ ରନ୍ଧା ହେଇଛି? ଆଉ ସିଏ ଥିଲାବେଳେ ମୁଁ ସବୁବେଳେ ତାକୁ ଦେଖିକି ମାନେ ରୋଷେଇ କରେ। ତାକୁ ଆକ୍ଚୁଆଲି ମୁଁ କିଛି କହେନି, ମାନେ ଯେଉଁଟାକି ସିଏ ଖାଇପାରିବ ସେଇ ଅନୁସାରେ ମୁଁ ଘରେ ରୋଷେଇ କରେ। ମୋ ହଜବେଣ୍ଡ ବି କିଛି କହନ୍ତିନି, ସେ ଜାଣିଛନ୍ତି ପୁଅ ବହୁତ ଚୁଜି, ସେଥିପାଇଁ ସେ ବି କିଛି କୁହନ୍ତିନି। ମାନେ ଇଏ ଟିକେ ମୋ ହଜବେଣ୍ଡ ବେଶୀ ଭେଜିଟେବୁଲ୍ସ, ନନଭେଜ୍ ଭଲ ପାଆନ୍ତି। ପୁଅ ଯଦି ରହିଥିବ, ନନଭେଜ୍ ଯେଉଁଦିନ ହେଇନଥିବ, ମାନେ ପନିର କରିଥିବି, ହଜବେଣ୍ଡ ପନିପରିବା ଅଛି, ତାପରେ ସେ ଜାଣିପାରନ୍ତି ଯେ କେଉଁଥିପାଇଁ ଇଏ ଭେଜିଟେବୁଲ୍ସ ନ କରିକି ପନିର କରିଛି ବା ଛତୁ କରିଛି। ମୋ ପିଲାମାନେ ଯେଉଁଠିକି ଗଲେ ବି କେବେ ବି ହାରିବେନି। ଆଜିକାଲିର ଯେଉଁ ପିଲାମାନେ ବହୁତ କିଛି ଶିଖିନାହାନ୍ତି, କିନ୍ତୁ ମୋ ପିଲାମାନେ ମୋ ସବୁ ସେମାନେ ଶିଖିଛନ୍ତି। ମୁଁ ଛୋଟବେଳୁ ତାଙ୍କୁ ପୁରା ମାନେ ସବୁ ଜିନିଷ, ଛୋଟ ଛୋଟ ଜିନିଷ ତାଙ୍କୁ କହେ କରିବା ପାଇଁ। ମୋ ପିଲାଙ୍କ ପାଇଁ ମୋର ଆକ୍ଚୁଆଲି ଗର୍ବ। ଆଉ ଭାଇ ଭଉଣୀ ଦୁଇ ଜଣ ବି, ପୁଅ ଝିଅ, କେତେବେଳେ ମାନେ ନେଗେଟିଭ୍ ଚିନ୍ତା ବି କରନ୍ତିନି, ଫାଲତୁ ଗସିପ୍ ବି କରନ୍ତିନି। ତାଙ୍କ କାମ ଭଲ, ସିଏ ଭଲ, କାରଣ ସେମାନେ ଘରୁ ପୁରା ଶିଖିଛନ୍ତି। ଆଉ ତାପରେ ଆମ ଘର ଗୋଟେ ପ୍ରୋବ୍ଲେମ୍, କେଉଁଠି ପାଞ୍ଚ ଜଣ ମିଶିକି ରୋଷେଇ କରିବେ, କିନ୍ତୁ ଆମ ଘରେ ସମସ୍ତେ ଏକୁଟିଆ ଏକୁଟିଆ କରିକି ଗ୍ୟାସ୍ ଫ୍ୟାସ୍ ପୋଛିକି ପରିଷ୍କାର କରିକି ପୁରା ସମସ୍ତେ ଚାଲିଯିବେ, ଯେଉଁଟାକି ସେମାନେ ମୋ ଠାରୁ ବିଶେଷ କରି ଏଗୁଡ଼ାକ ସବୁ ଶିଖିଛନ୍ତି। ମୋ ମନ ବହୁତ କଷ୍ଟ ହେଉଛି, କାରଣ ମୁଁ ଜାଣୁଛି ମୋ ଛୁଆ କେତେ ଆସି କଷ୍ଟ କରୁଛି, କିନ୍ତୁ କ'ଣ କରିବା। ସବୁ ପିଲାମାନେ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଜାଣିବା ମୋ ମତରେ ଉଚିତ। ଜାଣିଥିଲେ ସେମାନେ ଚଳିଯିବେ, ଆଉ ପ୍ୟାରେଣ୍ଟସ୍ ମାନେ ବି ଟେନସନ୍ରେ ବି ଏତେ ରହିବେନି। ପିଲା କ'ଣ ଖାଇବେ, କ'ଣ ଧରିବେ, ବାହାରେ ରହିଲେ ଟିକେ ତ ବାପା ମାଆଙ୍କୁ ତ ନିଶ୍ଚୟ କଷ୍ଟ ଲାଗିବ, କାରଣ ଛୁଆ ଏତେ କଷ୍ଟ ଡ୍ୟୁଟି କରିକି ଆସି ଖଟିଲା ପରେ ବି ବହୁତ କଷ୍ଟ ଲାଗିବ। କିନ୍ତୁ କ'ଣ କରିବେ, କଷ୍ଟ ଭିତରେ ବି ଆନନ୍ଦ ମଧ୍ୟ ରହୁଛି। ଯାହା ହଉ, ମୋ ଛୁଆମାନେ ମୋ ଠାରୁ ସବୁ ଜିନିଷ ଶିଖିଛନ୍ତି ବୋଲି। ଆଜି ଗୋଟେ ଦିନର ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର ପୁରା କରିଛି। ମୋ ପୁଅର କେଉଁ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ହ୍ୟାଲୋ, ମୋ ଭଉଣୀ ଯେଉଁ କହୁଥିଲା ତା ପୁଅ ବିଷୟରେ, ମାନେ ମୋ ପୁତୁରା ବିଷୟରେ ମୁଁ କିଛି କହିବାକୁ ଆପଣମାନଙ୍କୁ ଚାହୁଁଛି। ଗୋଟିଏ ପୁଅ, ଗୋଟିଏ ଝିଅ ତାଙ୍କର। ବହୁତ ଗେହ୍ଲାରେ ବଢ଼ିଛନ୍ତି, କିନ୍ତୁ ସେମାନେ କାମ ବି ଶିଖିଛନ୍ତି। ମା' ଭାରି ପରିଷ୍କାର ପରିଚ୍ଛନ୍ନ, ବାପା ଖାଦ୍ୟ ଜିନିଷ ଯୋଗାଇବାରେ ଏକ୍ସପର୍ଟ, ମା' ତାକୁ କରିବାରେ ବି ଏକ୍ସପର୍ଟ। ଛୁଆମାନେ ବି ଘରେ କିଛି କରନ୍ତି ନାହିଁ, କିନ୍ତୁ ସେମାନେ ଅଜାଣତରେ, ମାଆର ଅଜାଣତରେ ସେଗୁଡ଼ା ସବୁ ଶିକ୍ଷା ଲାଭ କରିଛନ୍ତି, ଯାହାକି ତାଙ୍କ ଜୀବନରେ କାମରେ ଆସୁଛି। ପୁଅ ବର୍ତ୍ତମାନ ଦୂରରେ ଚାକିରି କରୁଛି। ଚାକିରି କରି ମଧ୍ୟ ସେ ରୋଷେଇବାସ କରି, ଗ୍ୟାସ୍ ଫ୍ୟାସ୍ ସଫା କରି, ବାସନ ଫାସନ ସଫା କରିକି ଯାଉଛି ଏବଂ ତାପରେ ତା ସାଙ୍ଗ ଜଣେ ବି ନିର୍ଭର କରିଯାଉଛି। ଗୋଟିଏ ରୁମ୍ ରହିଥିଲେ ମଧ୍ୟ ସାଙ୍ଗଟି କିଛି କରୁନି, ଏ ରୋଷେଇ କରିବ, ସେ ଖାଇବ।
ତାର ବାଦ ବୁଦ୍ଧିଆ ମଧ୍ୟ କିଛି ନାହିଁ, ସେ ଦୁଇ ଜଣ ଖାଉଛନ୍ତି, ଖୁସିରେ କରୁଛି। ସମସ୍ତେ କିଛି ଶିଖିବା ଦରକାର। ମଦର ହେଉଛି ଫାଷ୍ଟ ଟିଚର୍, ତ ତା ଶିକ୍ଷା କେବେ ଅନ୍ୟଥା ହୁଏ ନାହିଁ। ତ ସମସ୍ତଙ୍କୁ ଅନୁରୋଧ, ସବୁ ପିଲାମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ, ସେମାନେ ମା' ଠାରୁ କିଛି ଶିକ୍ଷା ଲାଭ କରିଥାନ୍ତୁ, ଯେଉଁଟାକି ତାଙ୍କ ଜୀବନରେ କାମରେ ଆସିବ। ଧନ୍ୟବାଦ।
ଆପଣମାନେ ତ ଦେଖିଲେ ପୁଅ କେତେ ପ୍ରକାର ଆଜି ଗୋଟେ ଦିନରେ କେତେ ପ୍ରକାର ସବୁ କ'ଣ କ'ଣ କରିଛି। ବ୍ରେକଫାଷ୍ଟ ଠାରୁ ଲଞ୍ଚ, ଆପଣ ଡିନର୍ ସବୁ ଦେଖିଲେ। ଓକେ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ। ସେ ଚୁଜି ପିଲା ବୋଲି କେତିକି ପ୍ରକାର ରୋଷେଇ କରୁଛି। ଆଉ ଯାହା ଖୁସି ଲାଗୁଛି ମୋ ପିଲାମାନେ ମୋ ଠାରୁ ସବୁ କିଛି ଶିଖିଛନ୍ତି ବୋଲି। ଆପଣମାନେ ଭିଡ଼ିଓଟାକୁ ଟୋଟାଲ୍ ବି ସ୍କିପ୍ କରିବେନି, ନିଶ୍ଚୟ ଦେଖିବେ। ଗୋଟେ ଛୋଟ ପିଲା ମାନେ କେତେ ମାନେ କାମ କରିପାରୁଛି, ତାହେଲେ ଆମେ ବି ଯେଉଁମାନେ ଆଳସୀ ହେଇକି ବସୁଛନ୍ତି, ପ୍ରକୃତରେ ବସିବା କଥା ନୁହଁ। ମୁଁ କହୁନି ଯେ ମୋ ପୁଅଠାରୁ ଶିଖିବା, କିନ୍ତୁ ଶିଖିବା ଉଚିତ ମୋ ମତରେ। Thank you.